ଯଦି ଆପଣଙ୍କ ଶରୀରରେ ପ୍ରୋଟିନ୍ କମ୍ ଅଛି ଏବଂ ଆପଣ ଏହାକୁ ବଢ଼ାଇବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣ କୌଣସି ଔଷଧ ନୁହେଁ, କେବଳ ନ୍ୟାଚୁରାଲ ପ୍ରୋଟିନରେ ମଧ୍ୟ ଏହାକୁ ପୂରା କରିପାରିବେ। ଅନେକ ଲୋକ ମେଡିସିନ ଖାଆନ୍ତି ନିଜ ଶରୀରର ପୋଷକ ତତ୍ତ୍ୱ ବଢ଼ାଇବା ପାଇଁ, କିନ୍ତୁ ମେଡିସିନ ସ୍ଥାନରେ ଆପଣ କୌଣସି ଖାଦ୍ୟ ମଧ୍ୟ ଖାଇପାରିବେ, କାରଣ ଖାଦ୍ୟରେ ଅନେକ ପୋଷଣ ତତ୍ତ୍ୱ ଭରି ରହିଛି। ତେବେ ଆଜି ଆମେ ଏହି ଭିଡ଼ିଓରେ ସେହି ସବୁ ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଭରି ରହିଛି ଖୁବ୍ ପୋଷକ ତତ୍ତ୍ୱ। ଏହା ଖାଇ ଆପଣ ନ୍ୟାଚୁରାଲ ପଦ୍ଧତିରେ, ଅର୍ଥାତ୍ ପ୍ରାକୃତିକ ଭାବେ ନିଜର ଶରୀରରେ ପ୍ରୋଟିନ୍ ବୃଦ୍ଧି କରିପାରିବେ। ତେବେ ଆପଣ ପ୍ରାକୃତିକ ପ୍ରଣାଳୀରେ ନିଜ ଶରୀରରେ ପୋଷକ ତତ୍ତ୍ୱ ବଢ଼ାଇ ପାରିବେ। କିଛି ଖାଦ୍ୟକୁ ନିଜ ଡାଏଟ୍ରେ ସାମିଲ କରିପାରିବେ, ଯାହାଦ୍ୱାରା ପ୍ରାକୃତିକ ଭାବେ ଆପଣ ନିଜ ଶରୀରରେ ଭିଟାମିନ୍ ଅଭାବ ସବୁ ପୂରଣ ମଧ୍ୟ କରିପାରିବେ। ଏହା ମଧ୍ୟରେ ଆସୁଛି ଦହି, ସୋୟାବିନ୍, ପନିର, ଚଣା, ଏମିତିକି ଆପଣ କିଡନୀ ବିନ୍ସ ଆଉ ରାଜମା ମଧ୍ୟ ଖାଇପାରିବେ। ଏହା ସହିତ ଆପଣ ଯଦି ଅଣ୍ଡାର ଧଳା ଅଂଶ ଖାଇବେ, ଏହା ମଧ୍ୟ ଆପଣଙ୍କ ଶରୀରକୁ ପ୍ରୋଟିନ୍ ଦେବ। ଏହାଛଡ଼ା ଆପଣ tree nuts, walnuts, almond, cheese, green vegetable, cottage paneer ମଧ୍ୟ ଖାଇପାରିବେ। ସେମିତିରେ କହିବାକୁ ଗଲେ ଆପଣ ଯଦି ବିଭିନ୍ନ ପ୍ରକାରର ପନିପରିବା ଖାଉଛନ୍ତି, ଏହା ଆପଣଙ୍କ ଶରୀର ପାଇଁ ଖୁବ୍ ଭଲ। କିନ୍ତୁ ଆଜିକାଲି ଦିନରେ କିଛି ଲୋକ ଅଛନ୍ତି, ଯେଉଁମାନେ କିଛି ପରିବା ଖାଇବାକୁ ଆଭଏଡ଼ କରିଥାନ୍ତି। କିନ୍ତୁ ମଣିଷକୁ ପ୍ରତ୍ୟେକ ପରିବା ଖାଇବା ଦରକାର, କାହିଁକି ନା ଏଥିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଭରି ରହିଛି, ଭିଟାମିନ୍ସ ଭରି ରହିଛି। ଏମିତିକି ବିଭିନ୍ନ ପ୍ରକାର ଫଳରେ ମଧ୍ୟ vitamin A, vitamin B, vitamin C, D ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଥାଏ। ତେଣୁ ଆପଣଙ୍କୁ ବିଭିନ୍ନ ପ୍ରକାର ପନିପରିବା ଖାଇବା ସହିତ ଫଳ ମଧ୍ୟ ଖାଇବା ଉଚିତ। ଏହାଛଡ଼ା ଆପଣ ନିଜ ଖାଦ୍ୟରେ ଡାଲି ଜାତୀୟ ଦ୍ରବ୍ୟକୁ ମଧ୍ୟ ଆଡ଼୍ କରିପାରିବେ, କାହିଁକି ନା ଡାଲି ହେଉଛି ପ୍ରୋଟିନ୍ର ଏକ ବଡ଼ ଉତ୍ସ। ତେଣୁ ଆପଣ ଏହାକୁ ଖାଇ ନିଜ ଶରୀରର ପୋଷକ ତତ୍ତ୍ୱ ବଢ଼ାଇ ପାରିବେ, ନିଜ ଶରୀରକୁ ଠିକ୍ ଭାବେ ପ୍ରୋଟିନ୍ ଦେଇପାରିବେ। ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଶରୀରରେ ପ୍ରୋଟିନ୍ର ସ୍ତର କମ୍ ଅଛି କିମ୍ବା ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱ କମ୍ ଅଛି, ତେବେ ଆପଣଙ୍କୁ ବ୍ଲଡ୍ ଟେଷ୍ଟ କରାଇବା ନିହାତି ଦରକାର, କାହିଁକି ନା ପ୍ରୋଟିନ୍ର ସ୍ତର କମ୍ ଥିଲେ ଅନେକ ପ୍ରକାର ରୋଗ ମଧ୍ୟ ଶରୀରକୁ ଆଟାକ୍ କରିଥାଏ। ତେଣୁ ନିଜ ଶରୀରରେ ଆଣ୍ଟିଅକ୍ସିଡାଣ୍ଟର ଗୁଣ ବଢ଼ାଇବା ପାଇଁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ଥିବା ଖାଦ୍ୟ ଖାଇବାକୁ ପଡ଼ିବ। ଏଭଳି ହେଲ୍ଥ ରିଲେଟେଡ୍ କୌଣସି ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ଡୁମାଣି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।